ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକିରି। ଆପଣଙ୍କର ହସ ହସ ମୁହଁ, ଆପଣଙ୍କର ମୁହଁ, ଆପଣଙ୍କ ହାତରେ ଥିବା କ୍ୟାମେରା।
ପ୍ରଣାମ। ଟିକେ ନିଜ ପାଇଁ ଥରେ ତାଳି ମାରିଦେବେ ପ୍ଲିଜ୍ ମୋ ତରଫରୁ। Thank you so much. ବହୁତ ଖୁସି ଲାଗୁଛି ଆପଣମାନଙ୍କ ଗହଣରେ ଆସି ଆଜି ଏଠି ପରଫର୍ମ କରିବା ପାଇଁ ସୁଯୋଗ ମିଳୁଛି, ଲାଇଭ୍ ଆପଣମାନଙ୍କ ସାମ୍ନାରେ ଆସି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସୁଯୋଗ ମିଳୁଛି। ପ୍ରଥମେ ତ ବହୁତ
ନମସ୍କାର। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଭୁବନ ବୁଧେଶ୍ୱର ମନ୍ଦିରରେ। ଭୁବନ ମହୋତ୍ସବ ଚାଲିଛି, ସେଥିପାଇଁ ଆମେ ଆସିଛୁ। ତ ବର୍ତ୍ତମାନ ଆମର ARS staff Radhakanta Pradhan.
ନମସ୍କାର।
ଆଉ ମୁଁ ଦୁଇ ଜଣ ଆସିଛୁ। ତ ଏବେ ଆରମ୍ଭ ହେଇନି, ବର୍ତ୍ତମାନର ଟାଇମ୍ ହେଇଛି କେତେଟା ଦେଖିଦେଉଛି, 7ଟା ହେଲାଣି। ତ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ତ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଦେଖାଉଛି, ବର୍ତ୍ତମାନର କ୍ରାଉଡ଼ଟା ଦେଖାଉଛି, କେମିତି ମାନେ କ୍ରାଉଡ଼ ଅଛି ଗ୍ରାଉଣ୍ଡରେ। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବୁଧେଶ୍ୱର ଗେଟ୍, ଭୁବନ ବୁଧେଶ୍ୱର ମହୋତ୍ସବ। ଆପଣମାନେ ଦେଖିପାରୁଥିବେ କ୍ରାଉଡ଼ କେତେ, ଲୋକ କେତେ ସବୁ ଦେଖୁଛନ୍ତି। ଆହୁରି ବି ଲୋକ ହେବେ କିଛି ସମୟ ପରେ, ଯେଉଁ ଆର୍ଟିଷ୍ଟ ଆସିବେ ତାପରେ ଲୋକ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆପଣମାନେ ଦେଖନ୍ତୁ। ଏଇଠି ଗାଇସ୍ ଦେଖିପାରୁଥିବେ, ଶିବଙ୍କ ପ୍ରତିମୂର୍ତ୍ତି ତିଆରି ହେଇଛି ବାଲିରେ, କେତେ ସୁନ୍ଦର ଦେଖାଯାଉଛି। ବୁଧେଶ୍ୱର ଠାକୁରଙ୍କର ମାନେ ହେଉଛି ମହୋତ୍ସବ ଏଇ ଭୁବନ ଗାଁରେ। ଆଉ ଆପଣମାନେ ତ ଦେଖିଥିବେ ପୂର୍ବ ବ୍ଲଗରେ ମନ୍ଦିରଟା କେତେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ କେତେ ସବୁ ଦର୍ଶକ, ସରି, କେତେ ସବୁ ଭକ୍ତମାନେ ଆସିଥିଲେ। ଆଉ ଏଇଠି ହିଁ ହେଉଛି ଭୋଜନ ମହୋତ୍ସବ। ସେ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏପଟେ ସବୁ ଖାଇବା ଷ୍ଟଲ୍, ଦୋଳି ଫୋଳି ଆଉ ମାନେ ସାମଗ୍ରୀ, ଘରକରଣା ସାମଗ୍ରୀ ସବୁ ଅଛି। ଏପଟେ ଷ୍ଟେଜଟା, ମେନ୍ ଷ୍ଟେଜଟା ଯେଉଁଟାକି ରହିଛି ଆମର। ମୁଁ ଯାଉଛି ବର୍ତ୍ତମାନ ଷ୍ଟେଜ୍ ପାଖକୁ, ଆପଣମାନଙ୍କୁ ଦେଖେଇବି। ଆଉ କେତେ ସାରା ମାନେ ଲୋକ ଆସିକି ଦେଖିଲେ। ଏବେ ବି ଚାଲିଛି, ଛୋଟ ପିଲାଙ୍କର ଚାଲିଛି ଗୀତ ନାଚ। ଆଉ ଆର୍ଟିଷ୍ଟ ଆସିନାହାନ୍ତି, ଆର୍ଟିଷ୍ଟ ଆସିବେ 8ଟା, 8:30 ଏ ଟାଇମ୍ରେ ଆସିବେ। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ଗୀତ କ'ଣ ଗାଉଛନ୍ତି ସେଇଟା।
ହେଇଛି ଆଣ୍ଡ ମୋତେ ତ ଖୁସି ଲାଗୁଛି କି ନିଜ ମାଟିରେ ଆସିକି ଗାଇବା ପାଇଁ। ସୋ ବହୁତ ବହୁତ ଧନ୍ୟବାଦ ଜଣେଇବି ସବୁ ଅନରେବଲ୍, ସବୁ ଏଣ୍ଟାୟାର ଟିମ୍, ଗୁରୁ ଗୁରୁଜନ ମାନେ ଏଟାକୁ କରିଛନ୍ତି and of course RR Events, Ramesh Bahari ଭାଇଙ୍କ ପାଇଁ ବହୁତ ବହୁତ thanks ଜଣେଇବି। କେତେ ସୁନ୍ଦର ଆୟୋଜନ କରିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ଆପଣ ସମସ୍ତଙ୍କ ପାଇଁ, ଆମର ଭୁବନ ବାସିନ୍ଦାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସୋ।
କେବେ ଆସିବୁ କହିଦବୁ ମତେ ଭଲ ପାଉ। ଖୁସିରେ ମୁଁ ଦେଖୁଥିଲି ତତେ, ଖୁସି ହେଲା କିଏ ଆଉ। ସେ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବା ସ୍ମୃତି ତୋର, ବାସ୍ ସେତିକି ମୁଁ ଚାହେଁ ପ୍ରେମରେ। ଏଇ ଜୀବନଟା ମୋର ସାଙ୍ଗେ ଖାଲି ତୋର, ସବୁଦିନ ପାଇଁ ତୋର ସାଥିରେ। ଶୁଣିବାକୁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ ତତେ, ବୁଝିବାକୁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ ତତେ, ଶୁଣିବାକୁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ ତତେ, ବୁଝିବାକୁ ଚାହେଁ, ମୁଁ ଚାହେଁ। Thank you, thank you so much. The next.
ବର୍ତ୍ତମାନ ତ ଏପର୍ଯ୍ୟନ୍ତ ଆମର ଚାଲିଛି, ଆପଣମାନେ ଦେଖିପାରୁଥିବେ ଯେମିତିକି ମହୋତ୍ସବରେ ସବୁ ରେଡ଼ି ଅଛନ୍ତି।
ମୁଁ ଭାବେ है ନା?
ଆଉ ବହୁତ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି 9ଟା ପାଖାପାଖି।
ଇଡଲି ସହିତ ସମ୍ବର ହବା ନିହାତି ଆବଶ୍ୟକ, ବରା ସହିତ ଘୁଗୁନି ହବା ନିହାତି ଆବଶ୍ୟକ।
ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଲୋକ ସବୁ ଦେଖୁଛନ୍ତି।
ଯଦି ଢେଙ୍କାନାଳ ବରା ହେଲା ତ ଘୁଗୁନି ନହେଲେ ଚଳିବ, କିନ୍ତୁ ଏଇ କମ୍ବିନେସନ ସବୁବେଳେ ନିହାତି ଆବଶ୍ୟକ।
ଆପଣମାନେ ଦେଖନ୍ତୁ, ନେକ୍ସଟ ଭିଡ଼ିଓ ବର୍ତ୍ତମାନ ପରିବେଷଣ କରୁଛି।
ସେମିତି ବର୍ତ୍ତମାନ ସମୟରେ କମେଡି ଦୁନିଆରେ ପ୍ରଜ୍ଞା ସହିତ ଜିନିଷ ଡାନ୍ସ ପରଫର୍ମାନ୍ସ ସହିତ ଆରମ୍ଭ କରିବା। କିନ୍ତୁ ଯେହେତୁ ମୁନ୍ନା ଭାଇ ଅଲରେଡି କହିଛନ୍ତି କି ଆମେ ଭୁବନିଆ ଜମା ଅମାନିଆ ନୁହଁ, ତ ଆପଣ ଅମାନିଆ ତ ମୁଁ ବର୍ତ୍ତମାନ ଯେ ଦେଖିଲେଣି, ବହୁତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଦେଖୁଛନ୍ତି, କିନ୍ତୁ ସେଇଠି ବସିକି welcome ବି କରିପାରିବେ, ଟିକେ ପାଦ ହାତ ବି ହଲେଇ ପାରିବେ ଏବଂ ଏ ସନ୍ଧ୍ୟାକୁ ଉପଭୋଗ କରିପାରିବେ। Yes, like that, like that. କେମିତି କେମିତି ୱେଭ୍ କରୁଥିଲେ, ଦି ହାତ ଉପରକୁ କରିକି ଜଣେ ୱେଭ୍ କରୁଥିଲେ। That was nice, that was nice. All right, all right, that's lovely. Let's keep that going, let's keep that going and welcome our performers. କାଫି Hindi dance sequences ଦେଖିଲେ, Telugu dance numbers ଦେଖିଲେ, and it's now time to see our Ollywood Tadka on stage.
show ଆପଣମାନେ ଦେଖିପାରୁଛନ୍ତି କେତେ ଲୋକ, ବହୁତ ସାରା ମାନେ
Yes, indeed, ladies and gentlemen, boys and girls, we're going to see an Ollywood performance.
ଭିଡ଼
ଭାବନାର ଯେବେ ମିଶିଥିଲା ଆଖିଠାରୁ ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
ବାह, ବହୁତ ବଢିଆ। ଭୁବନ, ତ୍ରିଭୁବନ ଭିତରେ ଏଇଟା ଗୋଟେ ଭୁବନ। ଏ ଗାଁର ନାଁ ଆମେ ଛୁଆଟି ବେଳୁ ଶୁଣିଛୁ ପାଠ ବହିରେ, ଏସିଆ ମହାଦେଶର ସବୁଠୁ ବଡ଼ ଗାଁ। ଆଜି ଗର୍ବ ଲାଗୁଛି, ଖୁସି ଲାଗୁଛି ଯେ ସେମିତି ଗୋଟେ ଗାଁର ସେଇଭଳିଆ ଗୋଟେ ଷ୍ଟେଜରେ ଆମେ ଷ୍ଟେଜ ସେୟାର କରିବା ପାଇଁ ପହଞ୍ଚି ପାରୁଛୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁଙ୍କୁ, ପ୍ରଫୁଲ୍ଲ ଭାଇନାଙ୍କୁ, ମୁନ୍ନା ଭାଇଙ୍କୁ, ଆମର ରମେଶ ଭାଇ ପ୍ରଯୋଜକ ଏବଂ ଆହୁରି ଅନେକ ମୋର ଚିହ୍ନା ପରିଚିତ ଲୋକ ଅଛନ୍ତି।
ଆଚ୍ଛା ଭାଇ ନମସ୍କାର।
ହଁ।
ଇଏ କଣ ଏଠି ତମେ ଆଇଛ ଇତିହାସ ପଢେଇବାକୁ?
ଆରେ ଇତିହାସରୁ ଆରମ୍ଭ କଲି। ଭୁବନ ନାଁଟିକୁ ଆମେ ଇତିହାସରେ ପଢିଛେ, ସେଥିପାଇଁ ମୁଁ ଇତିହାସରୁ ଆରମ୍ଭ କରି ସାହିତ୍ୟ ଦେଇକିରି ଯାଉଥିଲି ହସ ଆଡ଼କୁ।
ଇଏ ଶାସ୍ତ୍ର କହିଲା ଇଏ ଗ୍ରାମ ଭିତରେ ଗ୍ରାମ ନାମ ତା ଭୁବନ।
କଣ?
ଇଏ ଏଠି ସବୁ ଟୋକାଳିଆଙ୍କର ହିଟ୍ ଯୌବନ। ତମେ ଏଠି ଆସ, ଏଠି କଣ କରିବାକୁ? ତମେ ଏଠି କଣ ଏଠି ଆସି ଭାଷଣ ଦଉଛ? ତେଣୁ ଏଠାରେ ଉପସ୍ଥିତ ମୋର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଫୁଲ୍ଲ ଭାଇଙ୍କୁ ନମସ୍କାର ଏବଂ ମୁନା ଭାଇଙ୍କୁ ନମସ୍କାର ଏବଂ ଏ ଭୁବନ ଅଞ୍ଚଳରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। କାହୁ ତ ବୋଉକୁ ନଉ ଯାଉ ଯାଉ, କାହୁ ତ ବୋଉକୁ ନଉ, ଏ ପ୍ରୋଗ୍ରାମ ହିଟ୍ ହଉ,
କାଉ ତ ବୋଉକୁ ନଉ, କାଉ ମୋ ବୋଉକୁ ନବ।
ମୁଁ ତାଙ୍କୁ ସମ୍ମାନ ଦେଲି, ତାଙ୍କ ଯୋଗୁଁ ଆମକୁ ଦେଖିପାରୁଛନ୍ତି। ଏବଂ ମଞ୍ଚ ତଳେ ଥିବା ସମସ୍ତ ପ୍ଲାଷ୍ଟିକ ଲୁହା ସବୁ ଚେୟାର ମାନଙ୍କୁ ନମସ୍କାର।
ଇଏ କଥା, ଚେୟାରକୁ ନମସ୍କାର ହଉ।
ହଁ, ଇଏ ସିଂହ ଭଲ ଅଛି ନା ଭାଇ?
ଇଏ କଣ ତ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାଇଁ?
ଆଁ? ମୁଁ ସିଂହ ସାଙ୍ଗରେ କଥା ହଉଛି।
ଆରେ ସିଂହ ମାନେ ବସିଛନ୍ତି ଭିତରେ, ବାଘ, ସିଂହ, ହରିଣ, ଠେକୁଆ ସମସ୍ତେ ଅଛନ୍ତି।
ଶଙ୍କର ଭାଇ, ତମେ ବୋଧେ ଜାଣିନ, ତମେ ଏଠି ଯୋଉ ପାଠ ବିଷୟରେ କହୁଛ, ମୁଁ ହଉଛି ଆଉ ଟିକେ ପଛକୁ ଆସ, କାରଣ ଏପଟ ଲୋକ ହଁ।
ହଁ। ହଁ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ,
ମୁଁ କହିଲି ସାର୍ ମତେ କାଲି ମାଡ଼ି ବଇଥିଲା କାଳ ପୁରୁଷ।
ସେଇଟା ବହିରେ ଅଛି।
ସାର୍ କହିଲେ ଅଙ୍ଗାର ସତ ଧୌତ ମଳିନ ଲଜ୍ଜା, ତୁ ପଳା ଏଠୁ, କ୍ଲାସରୁ ପଳା। ତାପରକୁ ଆସିଲେ ଇଂରାଜୀ ସାର୍।
ଆଚ୍ଛା,
ସେତେବେଳେ ଇଂରାଜୀ ସାର୍ ବହୁତ ତାଙ୍କର ମାନେ ସିଷ୍ଟମ, ତାଙ୍କୁ ଦେଖିଲେ ଭୟ ଲାଗେ। ବୁଲୁଥିବେ ଏମିତି ପକେଟରେ ହାତ ପୁରେଇ, ଏଇ ସେଟା
10 ଟଙ୍କା ସମସ୍ତେ।
ସାର୍ କୁହନ୍ତି, ମୁଁ ସେଟା କହୁଛି।
ଆଚ୍ଛା,
ହଠାତ୍ ମତେ କହିଲେ ପ୍ରଜ୍ଞା ବାପାର ଇଂଲିଶ, ମୁଁ କହିଲି ଫାଦର। ନା ବୋଉର ଇଂଲିଶ, ମୁଁ କହିଲି ମଦର। ନା ବୋଉ ଇଂଲିଶ, ମୁଁ କହିଲି ସିଷ୍ଟର। ନା ଗାମୁଛା ଇଂଲିଶ, ମୁଁ କହିଲି ଚାଦର। ନା ତୋ ଭଳିଆ ପାଠୁଆ ଆଉ ମିଳିବେନି। ଆଚ୍ଛା କହିଲ ବୋଉର ଇଂଲିଶ କଣ?
କହିଲୁ ବା ମଦର ବୋଲିକିରି।
ବାପା ଇଂଲିଶ?
ଫାଦର
ଆଚ୍ଛା ବୋଉର ଆଉ ଗୋଟେ ଇଂଲିଶ କଣ? ମମ୍। କଣ?
ମମ୍ ଡାକୁଛନ୍ତି, କିନ୍ତୁ ମଦର ତାର ଇଂଲିଶ ଟର୍ମଟା।
ମତେ କହିଲେ ଯଦି ବୋଉର ଇଂଲିଶ ମମ୍।
ଏତେ ରାତିରେ ବୁଝିପାରୁନି, ତମ ନାଁ କଣ?
ଏତେ ରାତିରେ ତମେ ଆମ ଘରକୁ କାହିଁକି ଆସିଛ? ମୁଁ ଏକୁଟିଆ ଅଛି, ମତେ ଭାରି ଡର ମାଡୁଛି।
ଡର ମାଡୁଛି?
ଆପଣ ଆସିଛନ୍ତି ପୁଣି ଗୁଟକା ଖାଇଛନ୍ତି, ଛି ଛି ଛି।
ଆଲୋ ଏଇ, ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛିଦେବି।
ମଥାରେ ମୁଁ ଶଙ୍ଖା ପିନ୍ଧିନି, ମୁଁ ମଥାରେ ସିନ୍ଦୁର ପିନ୍ଧିଛି, ହାତରେ ଶଙ୍ଖା ପିନ୍ଧିଛି। ଆପଣ ନିଶାରେ ଅଛନ୍ତି।
ଆଜ୍ଞା ସେ ଡାଇଲଗ ଟୋଟାଲି ଓଲଟେଇ ଦେଲେ। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ଯବାନ, ଜୟ କିଷାନ, ଜୟ ଭାରତ ମା, ଜୟ ଭାରତ ମା, ଜୟ ବନ୍ଦେ ଉତ୍କଳ ଜନନୀ। ଜଗନ୍ନାଥ। ନିଜକୁ ମୁଁ ଗର୍ବ କରେ, ମୁଁ ଓଡ଼ିଶାର ଜଣେ ପୁଅ ହେଇ ଜନ୍ମ ହୋଇଛି, ମାଟିରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି।
ବସିବା।
ଏହା କେବଳ ଆପଣମାନଙ୍କ ଆଶୀର୍ବାଦ। ପ୍ରଣାମ, ଜୟ ଜଗନ୍ନାଥ। ଆଶୀର୍ବାଦ ଥାଉ।
ସରିଲା, ବର୍ତ୍ତମାନ କ'ଣ ଟିକେ ଯାଇକି ଖାଇବି, ଖାଇକି ତାପରେ ଘରକୁ ଯିବି। ତ ବର୍ତ୍ତମାନ ବି ବହୁତ ସାରା ଲୋକ, ଆପଣମାନେ ଯେମିତି ଦେଖିଲେ କି, ତଥାପି ଲୋକ ଏପର୍ଯ୍ୟନ୍ତ ଆସୁଛନ୍ତି ବି ଆହୁରି ଦେଖିବା ପାଇଁ। ତ ଦେଖିବା, ଆମେ ଏବେ ଟିକେ କ'ଣ ଟିକେ ଖାଇଦେବୁ, ଖାଇସାରିଲା ପରେ ତାପରେ ଘରକୁ ଯିବି। ଚାଲନ୍ତୁ ଦେଖିବା କ'ଣ ଆଗେ କ'ଣ କ'ଣ ଅଛି, ଦେଖିବା ତା ଖାଇବା ପାଇଁ।
ପାଣି ବୋତଲଟା ଆମର
ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଦେଖିବା।